ପ୍ରତିଦିନ ଏ କାର୍ଯ୍ୟକ୍ରମ ହୋଇଥାଏ, ବାନା ବଦଳ ହୋଇଥାଏ ଏବଂ ଆଜି ଯେହେତୁ ସ୍ୱତନ୍ତ୍ର ରହିଛି, ରାଷ୍ଟ୍ରପତି ରାମନାଥ କୋବିନ୍ଦ ଆସିଛନ୍ତି ଦର୍ଶନ ପାଇଁ ଏବଂ ତାଙ୍କ ନାଁରେ ଏହି ବାନାକୁ ଚଢ଼ାଯାଉଛି। ପ୍ରକ୍ରିୟା ଆରମ୍ଭ ହୋଇଛି, ଆପଣମାନେ ସେ ଦୃଶ୍ୟ ମଧ୍ୟ ସିଧାସଳଖ ଦେଖିପାରୁଛନ୍ତି। ଏହା ସହ ଶ୍ରୀମନ୍ଦିରରେ ଦର୍ଶନ କରିବାର କାର୍ଯ୍ୟକ୍ରମ ଯାହା ରହିଥିଲା ତାହା ମଧ୍ୟ ବର୍ତ୍ତମାନ ସମୟରେ ଚାଲିଛି। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମଧ୍ୟ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ସହିତ ରହିଛନ୍ତି, ତାଙ୍କ ସପରିବାର ରହିଛନ୍ତି। ସବିତା କୋବିନ୍ଦ ତାଙ୍କର ଧର୍ମପତ୍ନୀ ମଧ୍ୟ ରହିଛନ୍ତି ଏବଂ ପରିବାରର ଅନ୍ୟ କିଛି ସଦସ୍ୟ ମଧ୍ୟ ତାଙ୍କ ସହିତ ଯାଇଛନ୍ତି ଦର୍ଶନ କରିବା ପାଇଁ। ତ ଇଏ ଗୋଟେ ପଟେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଥିବାର ଦୃଶ୍ୟ ଆମେ ଆପଣମାନଙ୍କୁ ଦେଖାଉଛୁ, କିଭଳି 22 ପାହାଚ ଦେଇ ପ୍ରବେଶ କରୁଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ପୁରା ବ୍ଲୁ ବୁକ୍ ସୁରକ୍ଷା ବ୍ୟବସ୍ଥା ଭିତରେ ପୁରା ପ୍ରସ୍ତୁତି କରାଯାଇଥିଲା ଏବଂ ସେହି ସୁରକ୍ଷା ସହିତ ରାଜଭବନରୁ କାରକେଡରେ ବାହାରିଥିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ଆଜି ଶ୍ରୀମନ୍ଦିରରେ ପହଞ୍ଚିବା ପରେ ଶ୍ରୀମନ୍ଦିର ଭିତରେ ବର୍ତ୍ତମାନ ରହିଛନ୍ତି। ଓକେ, ମଧୁସୂଦନ ମିଶ୍ର ଆମ ସିନିୟର ରିପୋର୍ଟର ଆମ ସହିତ ଶ୍ରୀମନ୍ଦିର ସମ୍ମୁଖରୁ ଲଗାତାର ଭାବରେ ରହିଛନ୍ତି, ଅଧିକ ସୂଚନା ସେଠାରୁ ଦେଉଛନ୍ତି। ମଧୁସୂଦନ, ଇଏ ଆମେ ନୀଳଚକ୍ର ବାନାର ଦୃଶ୍ୟ ଦେଖିପାରୁଛୁ। ବୋଧେ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। 14 ହାତ ବାନା ଯାହା ନୀଳଚକ୍ରରେ ଚଢ଼ାଯିବାର ଥିଲା ରାଷ୍ଟ୍ରପତିଙ୍କ ନାଁରେ।
ନିଶ୍ଚିତ ପକ୍ଷରେ ସେ ଅଭୂତପୂର୍ବ, ସେ ଦିବ୍ୟ, ସେ ଦୁର୍ଲଭ ଦୃଶ୍ୟ ଦେଖିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଆପଣ ଦେଖେଇ ପାରୁଥିବେ, ଆମେ ଦେଖାଉଛୁ ଏକ୍ସକ୍ଲୁସିଭ ଭାବେ କିଭଳି ଭାବେ ଚୁନରା ସେବକ ମାନେ ନୀଳଚକ୍ର ବାନା ଯୋଉଠି ଲଗାଯାଏ ନୀଳଚକ୍ରରେ, ସେ ଜାଗାରେ ଉପସ୍ଥିତ ହେଇଯାଇଛନ୍ତି ଏବଂ ସେ ଉପସ୍ଥିତ ଯୋଉ ବାନା ଧରିକି ଯାଇଛନ୍ତି, 14 ହାତିଆ ବାନା, ସେ ବାନାକୁ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ନାମରେ ହିଁ ଲଗାଯିବ, ତାଙ୍କ ପରିବାର ନାମରେ ଲଗାଯିବ, ତାଙ୍କର ପରିବାରର ମଙ୍ଗଳ ମନାସି ପାଇଁ ହିଁ ଲଗାଯିବ, ତାଙ୍କର ପରିବାରର କିପରି ଭାବେ ମଙ୍ଗଳ ହେବ ସେଥିପାଇଁ ଲଗାଯିବ ଏବଂ ସାରା ଭାରତ ବର୍ଷ କିଭଳି ଭାବେ ପୁରା ସମସ୍ତ ବ୍ୟକ୍ତି ବିଶେଷକର କିଭଳି ଭାବେ ଚଲାପଥ କୁସୁମିତ ହେବ ସେଥିପାଇଁ ହିଁ ଏ ବାନାକୁ ମହାପ୍ରଭୁଙ୍କର ଯୋଉ ପତିତ ପାବନରେ 14 ହାତିଆ ବାନା ଉଡ଼ିବ ଏବଂ ସେଥିପାଇଁ ଯେହେତୁ ଭାରତର ପ୍ରଥମ ନାଗରିକ, ତେଣୁ ପ୍ରଥମ ନାଗରିକ ହିସାବରେ ସିଏ ତାଙ୍କର ଉଦ୍ଦେଶ୍ୟ ହେଉଛି ଯେ ସାରା ଭାରତବର୍ଷରେ ସମସ୍ତ ବ୍ୟକ୍ତି ବିଶେଷ କେମିତି ଭଲରେ ରୁହନ୍ତୁ ଏବଂ ଆମର ଆର୍ଥିକ ମାନଦଣ୍ଡ କିଭଳି ଭାବେ ବୃଦ୍ଧି ପାଉ, ଏଇ ଯୋଉ ଗୋଟେ ବିଶ୍ୱାସ ରହିଛି ଏବଂ କରୋନା ଭଳି ଏଇ ଯୋଉ ମହାମାରୀ ସମ୍ପୂର୍ଣ୍ଣ ଭାବେ ହଟିଯାଉ, ଏହା ହିଁ ପୂଜାର୍ଚ୍ଚନା କରାଯାଉଛି ଗର୍ଭଗୃହ ଭିତରେ। ଏବଂ ଯେତେବେଳେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଭିତରେ ପଶିଲେ, 22 ପାହାଚ ହୋଇ 7 ପାହାଚ ହୋଇ ନାଟମଣ୍ଡପରେ ଗରୁଡ଼ ସ୍ତମ୍ଭରେ ମୁଣ୍ଡିଆ ମାରିବା ପରେ, ପ୍ରଣାମ କରିବା ପରେ ଧୀରେ ଧୀରେ ଭିତର କାଠ ଏବଂ ଗର୍ଭଗୃହ ଭିତରେ ପୂଜାର୍ଚ୍ଚନା କରାଯାଉଛି। କୌଳିକ ସେବକ ଯିଏ ରହିଛନ୍ତି, ତାଙ୍କର କୌଳିକ ପଣ୍ଡା ରହିଛନ୍ତି ନାରାୟଣ ଗୋଛିକାର, ସମସ୍ତ ପୂଜା ଅର୍ଚ୍ଚନା କରିବାର ଭାର ନେଇଛନ୍ତି ଏବଂ ଦୀପ ପ୍ରଜ୍ୱଳନ କରି ଭିତରେ ପୂଜାର୍ଚ୍ଚନା କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ତାଙ୍କ ପରିବାର ସଦସ୍ୟ ସବିତା କୋବିନ୍ଦ, ଯିଏକି ରାମନାଥ କୋବିନ୍ଦଙ୍କର ଧର୍ମପତ୍ନୀ, ଏବଂ ତାଙ୍କ ସହିତ ପ୍ରଫେସର ଗଣେଶୀ ଲାଲ, ଓଡ଼ିଶାର ରାଜ୍ୟପାଳ। ତେଣୁ ସମସ୍ତେ ଆସିକିରି ପାଟ ଅଗଣାରେ ଉପସ୍ଥିତ ରହିବେ ଏବଂ ବାନା ପରିବର୍ତ୍ତନ ସେ ଯେଉଁ ପ୍ରକ୍ରିୟା ରହିଛି ସେ ପ୍ରକ୍ରିୟାକୁ ଦେଖିବେ। ତେଣୁ ଇଏ ହେଉଛି ପ୍ରକ୍ରିୟା। କାରଣ ଏ ପ୍ରକ୍ରିୟା ପରେ ପୁନର୍ବାର ଆଜି ଫେରିଯିବେ ରାମନାଥ କୋବିନ୍ଦ, ରାଜଭବନକୁ ଫେରିଯିବେ ଏବଂ ଫେରିଯିବା ପରେ ସେଠାରେ ରାତ୍ରି ଯାପନ କରିବେ। ରାତ୍ରି ଯାପନ କରିବା ପରେ ହିଁ ଆପଣଙ୍କର ରହିଛି ଆସନ୍ତାକାଲି ଯେଉଁ 45 ମିନିଟର ଅବଧି ରହିଥିଲା, ଆପଣ ଏଇଥିରୁ ହିଁ ସ୍ପଷ୍ଟ କରିପାରିବେ ଜଗନ୍ନାଥଙ୍କର ଆକର୍ଷଣ କେତେ। ସେ ଏ ଯେଉଁ ଦିବ୍ୟ ଆକର୍ଷଣରେ ଆକର୍ଷିତ ହୋଇଛନ୍ତି ରାମନାଥ କୋବିନ୍ଦ ରାଷ୍ଟ୍ରପତି। କାରଣ ପୂର୍ବଥର ମୁଁ ପୂର୍ବରୁ କହିବାକୁ ଚାହୁଁଥିଲି ସୁପ୍ରିୟା, ଯେତେବେଳେ ନାରାୟଣ ଗୋଛିକାର ଗତଥର ଦର୍ଶନ କରାଇଥିଲେ, ଶ୍ରୀଜୀଉଙ୍କର ଦର୍ଶନ କରାଇଥିଲେ, ସେତେବେଳେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ତାଙ୍କୁ ନିବେଦନ କରିଥିଲେ ଯେ ମହାପ୍ରଭୁଙ୍କୁ ଆପଣ ଡାକନ୍ତୁ, ଆପଣଙ୍କ ଡାକ ମହାପ୍ରଭୁ ଶୁଣିବେ ଏବଂ ମୁଁ ପୁନର୍ବାର ଆସିବି ଚତୁର୍ଦ୍ଧା ବିଗ୍ରହଙ୍କର ଦର୍ଶନ କରିବା ପାଇଁ।